ମମି, ମମି, ଆପଣ ଏମିତି କୁଆଡ଼େ ଯାଉଛନ୍ତି?
ଭାଉଜ, ମମିର କ'ଣ ହେଇଛି?
ମମି ଏମିତି ଦୌଡ଼ୁଛନ୍ତି କାହିଁକି?
ମୁଁ ବି କିଛି ବୁଝିପାରୁନି ଆରାଧ୍ୟା, ମୁଁ ଆସିବା ବେଳକୁ ହିଁ ମମି ଏମିତି ଦୌଡ଼ୁଛନ୍ତି।
ମମି!
ନା, ମୋର ଏ ଘର ଭିତରକୁ ଯିବାଟା ଠିକ୍ ହବନି। 4 ବର୍ଷ ତଳେ ଏମାନେ ମୋତେ ଘରୁ ବାହାର କରିଦେଇଥିଲେ। ଆଜି ବି ଏମାନେ ମୋ ସହ ଠିକ୍ ସେମିତି ହିଁ କରିବେ।
ତମର ସେସବୁ କଥା ମନେ ଅଛି? ଭଲ କଥା। ତାହେଲେ ତମର ଏଇଟା ବି ମନେ ଥିବ, ତମେ ବି ମୋ ଭଳି ଅଗ୍ନିକୁ ସାକ୍ଷୀ ରଖି କଥା ଦେଇଥିଲ। କାଇଁ, ସେଥିରୁ କିଛି ତ କଥା ତମେ ରଖିନ।
ଆରେ, ତମେ ଟିକେ ଟିକେ କଥାରେ ସିରିୟସ୍ କାହିଁକି ହେଇଯାଉଛ? ଆମର ତ ବାହାଘର ହେଇସାରିଛି, ଆମେ ଏକାଠି ରହିବା ବୋଲି ଡିସାଇଡ୍ ବି କରିସାରିଛୁ। ତାହେଲେ ଆମେ ଏମିତି ପୁରୁଣା କଥାକୁ ନେଇ ସବୁବେଳେ କାହିଁକି ଝଗଡ଼ା କରିବା? ହଁ, ଏମିତି ହସ ଖୁସି ଟିକେ ଥଟ୍ଟା ମଜା କରିବା ନା? ହଁ।
ଠିକ୍ କହିଲ। ସବୁ ମ୍ୟାଟରରେ ପୁରୁଣା କଥାକୁ ଉଠେଇଲେ ମୋତେ ହିଁ ବେଶୀ କଷ୍ଟ ହେବ, ଆଉ ତାପରେ ମୁଁ ହିଁ ଅପସେଟ୍ ହେଇଯିବି। ତମକୁ ତ କିଛି ଫରକ ପଡ଼ିବନି। ଏନିୱେଜ୍, ଛାଡ଼ ସେସବୁ କଥା। ମୁଁ ଏବେ ରୋହିଣୀ ବାପାଙ୍କୁ thanks କହିବାକୁ ଯାଉଛି।
ନାଇଁ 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 ନାଇଁ, ନା ନା, ତମର ସେଠିକି ଯିବା କିଛି ଦରକାର ନାହିଁ।
କାହିଁକି ଯିବେନି? ମୁଁ thank you କହୁନି ବୋଲି ତମେ ମୋତେ କମ୍ପ୍ଲେନ୍ କରୁଥିଲ, ଆଉ ଯେତେବେଳେ ମୁଁ thank you କହିବାକୁ ଯାଉଛି ତମର ସେଥିରେ ବି ପ୍ରୋବ୍ଲେମ୍। ବଡ଼ ଅଜବ ଲୋକ ତମେ।
ଭାଉଜ ତ ମୋ ପ୍ଲାନ୍ ବିଷୟରେ କିଛି ଜାଣି ହିଁ ନାହାନ୍ତି। ଆରାଧ୍ୟା ସେଠିକି ଗଲେ ଭାଉଜ ସତୀ ସାବିତ୍ରୀ ଭଳି ସବୁ ସତ କଥା କହିଦେବେ, ତାପରେ ମୁଁ ପୁରା ଫସିଯିବି।
ଆରେ, କ'ଣ ଭାବୁଛ? ମୁଁ ଅପାଙ୍କ ପାଖକୁ ଗଲେ କିଛି ପ୍ରୋବ୍ଲେମ୍ ହେବ କି?
ପ୍ରୋବ୍ଲେମ୍ କାହିଁକି ହବ? ମୁଁ କ'ଣ କହୁଥିଲି କି ଭାଉଜ ତମକୁ ଯେଉଁ ଶାଢ଼ୀ ଦେଇଛନ୍ତି, ତମେ ତାକୁ ପିନ୍ଧିକି ତାଙ୍କ ଆଗକୁ ଯାଅ। ଏମିତି ହେଲେ ସେ ବେଶୀ ଖୁସି ହେବେ।
ମମି କୁଆଡ଼େ ଯାଉଛନ୍ତି? ମମି ଶୁଣନ୍ତୁ। ମମି, ମମି, ଆପଣ ଏମିତି କୁଆଡ଼େ ଯାଉଛନ୍ତି? ମମି, ମମି, ରହିଯାଆନ୍ତୁ। ମମି, ମମି, ପଡ଼ିଯିବେ।
ଭାଉଜ, ମମିର କ'ଣ ହେଇଛି?
ଅପା, ମମି ଏମିତି ଦୌଡ଼ୁଛନ୍ତି କାହିଁକି?
ମୁଁ ବି କିଛି ବୁଝିପାରୁନି ଆରାଧ୍ୟା, ମୁଁ ଆସିବା ବେଳକୁ ହିଁ ମମି ଏମିତି ଦୌଡ଼ୁଛନ୍ତି। ମୋ କଥା ଶୁଣିବାକୁ ରାଜି ହିଁ ନାହାନ୍ତି।
ମମି ରହିଯା, ପଡ଼ିଯିବ। ମମି, ମମି।
ଏତେ ଜୋରରେ ଟାଣ ଖରା ହେଉଛି ଯେ ଗଛ ଗୁଡ଼ା ପୁରା ଶୁଖିଗଲେଣି। ଏମାନଙ୍କୁ 3-4 ଥର ପାଣି ଦେଲେ ଏମାନେ ଫ୍ରେଶ୍ ରହିବେ। ବାରମ୍ବାର ଏକଥା ମୁଁ ରୋହିଣୀକୁ କହିସାରିଲିଣି। କେଜାଣି ରୋହିଣୀଙ୍କ ମନ କୁଆଡ଼େ ରହୁଛି ଯେ କାମ ପ୍ରତି ତାଙ୍କର ଧ୍ୟାନ ହିଁ ନାହିଁ।
ଯା, ଏବେ ସାଙ୍ଗେ ସାଙ୍ଗେ ଏ ଘରୁ ବାହାରିକି ଯା। ଆଜିଠାରୁ ତୋର ଆମ ସହ କିଛି ବି ସମ୍ପର୍କ ନାହିଁ। ତୁ ଏ ଘରର ଆଚାର୍ଯ୍ୟ ପରିବାରର କେହି ବି ନୁହଁ।
ନା, ମୋର ଏ ଘର ଭିତରକୁ ଯିବାଟା ଠିକ୍ ହବନି। 4 ବର୍ଷ ତଳେ ଏମାନେ ମୋତେ ଘରୁ ବାହାର କରିଦେଇଥିଲେ। ସେଇଦିନଠାରୁ ଏମାନେ ଥରେ ହେଲେ ମୋତେ ମନେ ପକେଇ ନାହାନ୍ତି। ଆଜି ବି ଏମାନେ ମୋ ସହ ଠିକ୍ ସେମିତି ହିଁ କରିବେ। ମମି, ଭାଇ ସମସ୍ତେ ମୋ ଉପରେ ରାଗିଥିବେ। ନା ନା, ମୁଁ ଯିବିନି।
ଏ ଘରେ ପାଦ ଦେଇ ମୁଁ ପୁଣି ଥରେ ମୋ ଇନସଲ୍ଟ କରାଇବାକୁ ଚାହୁଁନି।
ଏଇଠି ଥିଲା ସେ, ମୋ ମନ କହୁଛି। ଆରେ ମୋ କଥାକୁ ବିଶ୍ୱାସ କର ସମସ୍ତେ, ଏଇଠି ଥିଲା ସେ। କୁଆଡ଼େ ଗଲା? କ'ଣ ହେଲା ମମି, ଆପଣ ଏଠି କାହିଁକି ଆସିଲେ? ମୁଁ ଜାଣିଛି ସେ ଏଇଠି ଠିଆ ହେଇଥିଲା, ସେ ଏଇଠି ଆସିଥିଲା। ମୋ ମନ କହୁଛି ସେ ଏଇଠି ଆସିଥିଲା।
ଶିବାଂଶ, ତମେ ମମିଙ୍କୁ ଟିକେ ସମ୍ଭାଳ। ତାଙ୍କର କ'ଣ ହେଇଛି? ସେ ଏମିତି କାହିଁକି ହଉଛନ୍ତି? ମୁଁ ତ କିଛି ବୁଝିପାରୁନି।
ମୋ କଥାକୁ ବିଶ୍ୱାସ କର, ମୁଁ ତାକୁ ଦେଖିଛି। ସେ ଏଇଠି ଠିଆ ହେଇଥିଲା ସେ।
ମମି ଏସବୁ କ'ଣ କହୁଛନ୍ତି? ୟାଙ୍କ ପାଇଁ ପୁଣି ପ୍ରୋବ୍ଲେମ୍ ହେଇଯିବ। ନାଇଁ, ମୋତେ ମମିଙ୍କୁ ଏବେ ଅଟକେଇବାକୁ ହିଁ ପଡ଼ିବ।
ଆରେ ତମେ ମାନେ ମୋ କଥା ଶୁଣୁନ କ'ଣ ପାଇଁ? ମୁଁ ଯାହା କହୁଛି ସତ କହୁଛି। ମା ମନ କ'ଣ ମିଛ କହିବ? ସେ ଏଇଠି ଠିଆ ହେଇଥିଲା, ମୋ କଥାକୁ ବିଶ୍ୱାସ କର, ମୁଁ ସତ କହୁଛି। ସେ ଏଇଠି ଠିଆ ହେଇଥିଲା, ସେ ଆସିଥିଲା।
ମମି, ଆପଣ କାହାକୁ ଏଠି ଦେଖିଥିଲେ? କିଏ ସିଏ?
ମମି ବହୁତ ଇମୋସନାଲ ହେଇଯାଇଛି। ସେ ଯଦି ସବୁ ସତ କଥା କହିଦେବ ତାହେଲେ? ନା ନା, ମୋତେ କିଛି ଗୋଟେ କରିବାକୁ ପଡ଼ିବ। ମମି, ମମି, ଏଠି କେହି ବି ନାହାନ୍ତି। ତୁ ବୋଧେ ସ୍ୱପ୍ନ ଦେଖିଥିବୁ। ସତରେ ମମି, ଏଠି କେହି ବି ନାହାନ୍ତି। ଚାଲ ଭିତରକୁ ଯିବା, ଚାଲ ଚାଲ।
ଆରେ କ'ଣ ହେଇଛି? ଏତେ ଜୋରେ ପାଟିତୁଣ୍ଡ କ'ଣ ପାଇଁ ହେଉଛି?
ଭାଇ, ମମି କାହାକୁ ଖୋଜୁଛନ୍ତି। ତାଙ୍କୁ ଲାଗୁଛି ଏଇଠି କିଏ ଜଣେ ଥିଲା। ବାସ୍ ତା କଥା ଭାବି ଭାବି ମମି କାନ୍ଦୁଛନ୍ତି।
ମମି, କାହିଁ ଏମିତି ହଉଛ? ଆଁ, କ'ଣ ପାଇଁ? ତମ ବୟସ ବଢ଼ିଲାଣି ବୋଲି ତମକୁ ଷ୍ଟ୍ରେସ୍ ଫିଲ୍ ହେଉଛି। ଆଉ ତା ଛଡ଼ା ଏ ଘର ବାହାରେ ଆସିକି ରାସ୍ତାରେ କିଏ କାନ୍ଦେ? ହଁ, ଲୋକ ଦେଖିଲେ କ'ଣ କହିବେ? ପାଗଳ ବୋଲି କହିବେ। ମମି ଦେଖ, ଏବେ ଏଠି କେହି ବି ନାହାନ୍ତି। ଚାଲ ଚାଲ, ଘର ଭିତରକୁ ଯିବା, ଚାଲ ଆସ। ମମି ଆସ, ଘର ଭିତରକୁ ଆସ।
ପୂଜାକୁ ଯିବାକୁ ହେଲେ କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ, ହେଲେ କରିବି କ'ଣ?
ଜେଜେମା, ଆରୁ ଘରେ କିଛି ପ୍ରୋଗ୍ରାମ ହେଉଛି କି?
ଇଏ ଏମିତି କ'ଣ ପଚାରୁଛି? ତା ମାନେ ଇଏ ପୂଜା କଥା ଜାଣିଥିବ। ତୁ ଏ କଥା କ'ଣ ଜାଣିଛୁ? ତା ମାନେ ଆରୁର ଶାଶୁଘର ଲୋକ ମ୍ୟାଣ୍ଡିକୁ ନିମନ୍ତ୍ରଣ କରିଛନ୍ତି। ଯଦି ଜାଣିଥିଲୁ ତାହେଲେ ମୋତେ କାହିଁ ଜଣେଇଲୁନି ତାଙ୍କ ଘରେ ପୂଜା ହେଉଛି ବୋଲି?
ଓ, ତାହେଲେ ସେ ଝିଅ ଆଚାର୍ଯ୍ୟ ପରିବାରର ରିଲେଟିଭ, ପୂଜା ହେଉଛି ବୋଲି ଆସିଛି। ବୁଝିଲି। ଏବେ ମୋତେ ଯେମିତି ବି ହଉ ସେଠିକି ଯିବାକୁ ପଡ଼ିବ।
ଆରେ କ'ଣ ହେଲା, କିଛି କହୁନୁ ଯେ?
ଜେଜେମା, ଆମେ ବି ପୂଜାକୁ ଯିବା। ତାଙ୍କ ଘରେ ଗୋଟେ ଇଭେଣ୍ଟ ହେଉଛି, ଆମେ ରହିଲେ ତାଙ୍କୁ ଭଲ ଲାଗିବ।
ହଁ ହଁ, ସେମାନେ ଆମକୁ ଡାକିଛନ୍ତି ମାନେ ଆମେ ନିଶ୍ଚୟ ଯିବା, ନହେଲେ ତାଙ୍କ ମନ କଷ୍ଟ ହେବନି।
କ'ଣ ହେଇଛି? ତମମାନେ ସମସ୍ତେ ଏମିତି ଭୂତଙ୍କ ଭଳିଆ ମୁହଁ ଶୁଖେଇ କାହିଁ ଛିଡ଼ାଇଛ? ହୁଁ, କାଲି ପାଇଁ ତମମାନଙ୍କ ପ୍ରିପାରେସନ୍ କରିବାର ନାହିଁ କି?
ରିଷଭ ଭାଇ, ଆକ୍ଚୁଆଲି ମୋର ମେଡ଼ିକାଲ ବ୍ୟାକଗ୍ରାଉଣ୍ଡରେ ବହୁତ ଡକ୍ଟର ଚିହ୍ନା ଅଛନ୍ତି। ଆରାଧ୍ୟା କହୁଥିଲେ କି ମୁଁ ଯଦି ମମିଙ୍କୁ ଜଣେ ସାଇକାଟ୍ରିଷ୍ଟ ଡକ୍ଟରଙ୍କୁ ଚେକଅପ୍ କରାଇବା ପାଇଁ ନେଇକି ଯାଆନ୍ତି ତାହେଲେ ବହୁତ ଭଲ ହେବ।
ଆରାଧ୍ୟା, ତମକୁ କ'ଣ ଲାଗୁଛି ମୋ ମମି କ'ଣ ପାଗଳ?
ଆରାଧ୍ୟା ସବୁବେଳେ କିଛି ନା କିଛି ଗଡ଼ବଡ଼ କରିଦେଉଛନ୍ତି। ସବୁବେଳେ ଏମିତି କଥା କହିବେ ଯେମିତି ରିଷଭ ଭାଇ ରାଗିବ। ଏବେ ମୋତେ ହିଁ ୟାଙ୍କୁ ବଞ୍ଚିବାକୁ ପଡ଼ିବ।
ମୁଁ କ'ଣ ପଚାରୁଛି ଆରାଧ୍ୟା?
ଛାଡ଼ ନା ଭାଇ। ଆରାଧ୍ୟାଙ୍କୁ ଆମ ଘର କଥା କିଛି ବି ଜଣା ନାହିଁ। ସେ ବାସ୍ ମମିର ଭଲ ପାଇଁ ହିଁ କହୁଥିଲେ। ଆମେ ଯଦି ମ୍ୟାଟର ବିଷୟରେ ବେଶୀ ଡିସ୍କସ୍ କରିବା, ତାହେଲେ ସେ ଆମ ଉପରେ ବେଶୀ ଡାଉଟ୍ କରିବେ। ସିଚୁଏସନ୍ ଟିକେ ବୁଝ।
ଆରାଧ୍ୟା, ମମି ପୁରା ଠିକ୍ ଅଛନ୍ତି, ତାଙ୍କର କିଛି ବି ହେଇନି। ବାସ୍ ଏଇ ଘରେ ଯେଉଁ ଏତେ ସବୁ ପ୍ରୋବ୍ଲେମ୍ ଚାଲିଛି ସେଇଥିପାଇଁ ସେ ଟିକେ ଷ୍ଟ୍ରେସ୍ରେ ଅଛନ୍ତି, ଥକି ଯାଇଛନ୍ତି। ଆଜି ସେ ଗୋଟେ ଦିନ ପୁରା ରେଷ୍ଟ କରିଗଲେ କାଲି ପୂଜାରେ ସେ ପୁରା ଠିକ୍ ହେଇଯାଇଥିବେ। ଆଚ୍ଛା, ତମମାନେ ସମସ୍ତେ ଯାଅ, କାଲି ପାଇଁ ଟିକେ ପ୍ରିପାରେସନ୍ କର। ହୁଁ।
ଭାଉଜ, ରୋହିଣୀ ଭାଉଜ, ଗୋଟେ ମିନିଟ୍, ତମେ ଟିକେ ସେଠିକି ଚାଲ ନା, ତମ ପାଖରେ ଟିକେ କାମ ଅଛି।
ଶିବାଂଶ, ଏଇଠି କୁହ। ଏଇଠି ତମ ସ୍ତ୍ରୀ ଅଛି, ଆଉ କେହି ନୁହେଁ। ତାଙ୍କ ଆଗରେ କହିଲେ ଅସୁବିଧା କ'ଣ, କୁହ।
ଭାଉଜ, ମୁଁ ଆରାଧ୍ୟାଙ୍କ ଆଗରେ କହିପାରିବିନି। ତମେ ତ ତାଙ୍କ ସାଙ୍ଗରେ କଥା ହେବାରେ ବ୍ୟସ୍ତ ଅଛ, ମୋତେ ଟିକେ ଟାଇମ୍ ଦେଇପାରିବନି? ହଁ, ହଉ ଛାଡ଼, ମୁଁ ଯାଉଛି, ପରେ କଥା ହେବି।
ଶିବାଂଶ ରୁହ, ଶିବାଂଶ ମୋ କଥା ଶୁଣ। ଦେଖିଲ ଆରାଧ୍ୟା, ଶିବାଂଶଙ୍କ ମନ ବହୁତ ସଫା, ଏକଦମ ଛୋଟ ଛୁଆ ଭଳି।
ଅପା, କାଲି ମୁଁ ପୂଜାରେ ପିନ୍ଧିବି ବୋଲି ତମେ ମୋ ପାଇଁ ଶାଢ଼ୀ ନେଇକି ଆସିଛ?
ମୁଁ ତ ଶାଢ଼ୀ ଆଣିନି, ଲାଗୁଛି ଶିବାଂଶ ବୋଧେ ଆରାଧ୍ୟାଙ୍କ ପାଇଁ ଶାଢ଼ୀ ନେଇକି ଆସିଛନ୍ତି।
ସତ କୁହ ଅପା, ଜମା ତମ ଦିଅର ପଟିଆ ହେଇ ମିଛ କହିବନି, ସତ କୁହ।
ହଁ, ତମେ ଏମିତି ପଚାରିଲଣି ମାନେ ମୋତେ ସତ କହିବାକୁ ପଡ଼ିବ ନା। ମୁଁ ତମ ପାଇଁ ଶାଢ଼ୀ ଆଣିନି। ଯଦି ଶିବାଂଶ ତମକୁ ଶାଢ଼ୀ ଦେଇଛନ୍ତି, ତାହେଲେ ତାଙ୍କ ମନ ରଖିବା ପାଇଁ ତମେ ସେ ଶାଢ଼ୀଟା କାଲି ପୂଜାରେ ପିନ୍ଧିଦେବ। ଏମିତି କଲେ ତାଙ୍କୁ ବି ବହୁତ ଖୁସି ଲାଗିବ।
ଆଚ୍ଛା, ଓକେ, ଦେଖିବା। ଏବେ ଚାଲ ଯିବା, ନହେଲେ ସଞ୍ଜ ଦେବା ବେଳେ ଗଡ଼ିଯିବ।
ଚାଲ।
ହେ ଠାକୁରେ, ମୋ ମନ କହୁଛି ମୋ ଝିଅ ମୋ ଆଖପାଖରେ ଅଛି। ଭାରି ଅସ୍ଥିର ଲାଗୁଛି। ସତଟା କ'ଣ ମୋତେ ଜଣେଇ ଦିଅ ଠାକୁରେ, କିଛି ଗୋଟେ ସଂକେତ ଦିଅ। ମୋତେ ହଠାତ୍ ଏମିତି ଅସ୍ତବ୍ୟସ୍ତ କାହିଁକି ଲାଗିଲା? ସତରେ କ'ଣ ସିଏ ମୋ ପାଖକୁ ଫେରି ଆସିଛି? ମୋର ତମ ପାଖରେ ଏତିକି ଗୁହାରି, ମୋ ଝିଅ ଯୋଉଠି ଥାଉ ତାକୁ ଭଲରେ ରଖିଥାଅ। ମୋତେ ତା ପାଇଁ ଭାରି ଚିନ୍ତା ହେଉଛି।
ମୁଁ ଭାବିଥିଲି ମମିଙ୍କ ଟ୍ରିଟମେଣ୍ଟ ବାହାନାରେ ମୋତେ ହସ୍ପିଟାଲରେ ପ୍ରାକ୍ଟିସ୍ କରିବାକୁ ଚାନ୍ସ ମିଳିବ। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ତାଙ୍କ ଦେହ ଟିକେ ଖରାପ କରିଦିଅ, ମୁଁ ତାଙ୍କୁ ସିଓର ଠିକ୍ କରିଦେବି। ଆଉ ସେଇ ବାହାନାରେ ମୋ ପ୍ରାକ୍ଟିସ୍ ବି କଣ୍ଟିନ୍ୟୁ ହେଇଯିବ। ପ୍ଲିଜ୍ ଭଗବାନ।
ମୁଁ ବୁଝିପାରୁନି ଏ ଘରେ ଏସବୁ କ'ଣ ଚାଲିଛି। ମୋତେ ଲାଗୁଛି ସମସ୍ତେ ମୋତେ କିଛି ଗୋଟେ ଲୁଚଉଛନ୍ତି। ହେ ଠାକୁରେ, ଏମାନେ ମୋ ଠାରୁ ଯଦି କିଛି ଲୁଚେଇବାକୁ ଚେଷ୍ଟା କରୁଛନ୍ତି, ପ୍ଲିଜ୍ ସେ ସତଟା ମୋ ସାମ୍ନାକୁ ଆସିଯାଉ।
ହେ ଭଗବାନ, ମୁଁ ଏ କ'ଣ କଲି? ଆଳତି ଥାଳି ତଳେ ପକେଇଦେଲି।
ହେ ଠାକୁରେ, ତମେ ମୋତେ କ'ଣ ସଂକେତ ଦେବା ପାଇଁ ଚାହୁଁଛ ମୁଁ କିଛି ବୁଝିପାରୁନି। ମୋ ପରିବାରର କିଛି କ୍ଷତି ହେବାକୁ ଯାଉନି ତ?
ମମି, ସେମିତି କିଛି ବି ହେବନି। ଆପଣ ଖାଲି ବେକାରଟାରେ ଟେନସନ୍ ନେଉଛନ୍ତି। ଆପଣ ଚାଲିଲେ ଚାଲନ୍ତୁ, ଅପା ସେସବୁ ଉଠେଇଦେବେ।
ହଁ, ଠିକ୍ ଅଛି, ଏସବୁ ଉଠେଇ ଦିଅ।
ହ୍ୟାଲୋ,
ଅପାର ଫୋନ୍ ଲାଗୁନଥିଲା, ସେଥିପାଇଁ ମୁଁ ଆପଣଙ୍କୁ କଲ୍ କଲି। ମୋ ଅପା ଆପଣଙ୍କ ପାଖେ ଅଛି କି?
ଗୋଟେ ମିନିଟ୍। ଅପା, ତମ ଭାଇ କଲ୍ କରିଛନ୍ତି।
ନା, ମତେ ତା ସହିତ କିଛି ବି କଥା ହେବାର ନାହିଁ। ନା ତା ସହ କଥା ହେବି, ନା ମା ସହ କଥା ହେବି।
ଅପା, ତମେ ଏସବୁ କ'ଣ କହୁଛ? ତମ ଭାଇ କଲ୍ କରିଛନ୍ତି ଆଉ ତମେ ମନା କାହିଁକି କରୁଛ? ଦେଖ, ପରିସ୍ଥିତି ଯାହା ବି ହଉନା କାହିଁକି, ଆମ ପରିବାର ଉପରେ ଆମେ ଅଭିମାନ କରନ୍ତି, ରାଗନ୍ତି, ହେଲେ ଏମିତି କଥାବାର୍ତ୍ତା ବନ୍ଦ କରିଦେବାଟା ଠିକ୍ ନୁହେଁ। ହଁ ଭାଇ, କୁହ, ରୋହିଣୀ ଅପା ଶୁଣୁଛନ୍ତି।
ହ୍ୟାଲୋ ଅପା, ମାର ଦେହ ବହୁତ ଖରାପ ଅଛି, କେତେବେଳେ କ'ଣ କିଛି ଜଣା ନାହିଁ। ପ୍ଲିଜ୍ ତୁ ଗୋଲୁକୁ ନେଇକି ମାକୁ ଦେଖା କରିବାକୁ ଆସ। ବୋଧେ ଏଇଟା ତାର ଶେଷ ଇଚ୍ଛା। ଆଟଲିଷ୍ଟ ଏତିକି କଥା ତ ରଖ, ମା ସବୁବେଳେ ତୋ କଥା ପଚାରୁଛି। ପ୍ଲିଜ୍ ଅପା, ଆସିଯା।
ନା, ମୁଁ ତୋ ସହ କି ମା ସହ କାହାକୁ ବି ଦେଖା କରିବାକୁ ଯାଇପାରିବିନି। ହେ ଠାକୁରେ, ମୋ ହାତରୁ ଆଳତି ଥାଳି ଖସିକି ତଳେ ପଡ଼ିଗଲା ବୋଲି ମତେ କଣ ଏତେ ବଡ଼ ଶାସ୍ତି ଦଉଛ? ମୁଁ ତମ ଆଗରେ ହାତ ଯୋଡୁଛି, ମୋ ମାକୁ ଠିକ କରିଦିଅ।
ଅପା, ଏସବୁ ଠିକ୍ ନୁହେଁ। ଗୋଟେ ମା ଠାରୁ ତା ଝିଅ ଆଉ ନାତିକୁ ଦୂରେଇ ତମେ ବି ତାଙ୍କୁ ଶାସ୍ତି ହିଁ ଦଉଛ। ଏଥିରୁ ତମକୁ କ'ଣ ମିଳୁଛି? ଅପା, ମାଙ୍କୁ ଦେଖା କରିବାରେ କ'ଣ ଏତେ କଷ୍ଟ? ତମେ କାହିଁକି ରାଜି ହଉନ ଅପା? ନିଜ ଘରକୁ ଗଲେ ପ୍ରୋବ୍ଲେମ୍ କ'ଣ ଅଛି?
କିଛି ବି ପ୍ରୋବ୍ଲେମ ନାହିଁ। ମତେ ରିଷଭ କହିଛନ୍ତି ମୁଁ ମୋ ପରିବାର ସହିତ କିଛି ବି ସମ୍ପର୍କ ରଖିବିନି। ମୁଁ ରିଷଭଙ୍କ କଥାକୁ ବେଖାତିର କରିପାରିବିନି, ବାସ୍। ପ୍ଲିଜ ଆରାଧ୍ୟା, ତମେ ଆଉ ଏ କଥାକୁ ନେଇ ମୋ ସହିତ ଯୁକ୍ତି କରନି, ପ୍ଲିଜ।
ରୋହିଣୀ ଅପାଙ୍କୁ ତାଙ୍କ ଘର ଲୋକଙ୍କ ସହ ଦେଖା କରିବାକୁ ରିଷଭ ଭାଇ କେମିତି ମନା କରୁଛନ୍ତି?
ଯିଏ ଯେତେ ଚେଷ୍ଟା କଲେ ବି ମୋତେ ଆରୁଠାରୁ କେବେ ବି ଦୂରେଇ ଦେଇପାରିବେନି। ମୁଁ ଯେମିତି ବି ହଉ ମୋ ନାତୁଣୀ ପାଖକୁ ଯିବି। ବାସ୍, ସେଠିକି ଗଲେ ମୌକା ଦେଖିକି ତା ଶାଶୁଠାରୁ ପରମିସନ୍ ନେଇ ଆସିବି ଯେ ଆରୁ ଆମ ଦୋକାନ ସମ୍ଭାଳିବ। ଏଇ ବାହାନାରେ ମୋ ନାତୁଣୀ ସବୁଦିନ ମୋ ଘରକୁ ଯିବା ଆସିବା କରିପାରିବ। ନାତିଆ, କାଲି ପୂଜା କୋଉଠି ହେଉଛି?
ଜେଜେମା, ସୋସିଆଲ ମିଡ଼ିଆ ଟିକେ ନଜର ପକାଅ। ସବୁ ଜାଗାରେ ଆଚାର୍ଯ୍ୟ ପରିବାର ପୋଷ୍ଟର ଲାଗିଛି, ଆଉ ସେଟା ଲେଖା ହେଇଛି ଯେ ଶାନ୍ତି ପୂଜା ଅଫ୍ ଆଚାର୍ଯ୍ୟ ଫ୍ୟାମିଲି। ସେ ପୂଜା ତାଙ୍କ ଘରେ ହେଉନି, ଗୋଟେ ବଡ଼ ମନ୍ଦିରରେ ହେଉଛି।
ଆରେ ବାह, ଏଇଟା ତ ବହୁତ ବଢ଼ିଆ କଥା। ଆମ ଆରୁ ଶାଶୁଘର ଲୋକଙ୍କ ତ ଚାରିଆଡ଼େ ଭାରି ନା, ପୁରା ଫେମସ୍। ତା ମାନେ ଏଇ ପୂଜାରେ ରିଷଭ ଜମେଇକି ଖର୍ଚ୍ଚ କରିଥିବେ।
ହଁ ଜେଜେମା, ମୋତେ ବି ସେମିତି ଲାଗୁଛି।
ଶୁଣ ନାତିଆ, ଆମେ ବି ଭଲ ରେଡ଼ି ହବା, ସେଠିକି ଭଲ ଜାମାପଟା ପିନ୍ଧିକି ଯିବା। ଆରୁର ବାପଘର ଲୋକ ଆମେ, ଆମର ବି ରେପୁଟେସନ୍ ଅଛି ନା। ମୋ ନାତୁଣୀକୁ ବି ଲାଗିବା ଦରକାର ନା, ତା ବାପଘର ଲୋକ କାହାଠୁ ବି କମ୍ ନୁହନ୍ତି। ଶୁଣ ମ୍ୟାଣ୍ଡି, ଏଇଟା ନେ, ଏଇଟା ନେ, ଧ ଆଗ। ଆମ ସମସ୍ତଙ୍କ ପାଇଁ ଭଲ ଡ୍ରେସ୍ ନେଇକି ଆସିବୁ, ଆମେ ସେଇଟାକୁ ପିନ୍ଧିକି କାଲି ସେ ପୂଜାକୁ ଯିବା।
ହଉ ଜେଜେମା, ଠିକ୍ ଅଛି, ମୁଁ ଏବେ ଆସୁଛି।
ଆରାଧ୍ୟା, ମୁଁ କ'ଣ କହୁଥିଲି କି ସମ୍ବଲପୁରୀ ପାଟ ଶାଢ଼ୀ ପିନ୍ଧିବା ପାଇଁ ଗୋଟେ ପ୍ରପର ବ୍ଲାଉଜ ଦରକାର, ସେଇଟା ତ ତମ ପାଖରେ ନଥିବ। ସେଇଥିପାଇଁ ମୁଁ ଟେଲର ଭାଇଙ୍କୁ ନେଇକି ଆସିଛି, ସେ ତମ ପାଇଁ ବଢ଼ିଆ ବ୍ଲାଉଜ ବନେଇଦେବେ, ଆଉ ତମେ ସେଇ ଶାଢ଼ୀ ପିନ୍ଧି କାଲି ପୂଜାକୁ ଯିବ। ସେଇଥିପାଇଁ ତମେ ଏବେ ହିଁ ମାପ ଦେଇଦିଅ। ଭାଇ, ତମେ ଆଜି ସନ୍ଧ୍ୟା ସୁଦ୍ଧା ସେ ବ୍ଲାଉଜ ବନେଇଦେବ, କାହିଁକିନା କାଲି ଆରାଧ୍ୟା ସେ ଶାଢ଼ୀକୁ ପୂଜାରେ ପିନ୍ଧିକି ଯିବେ।
ଠିକ୍ ଅଛି।
ଗୋଟେ ମିନିଟ୍, ଏଇଠି କ'ଣ ମାପ ଦେବେ? ରୁମ୍କୁ ଚାଲନ୍ତୁ। ଶିବାଂଶ ମୋ ପାଇଁ ହଠାତ୍ ଏତେ କେୟାର କାହିଁକି କରୁଛନ୍ତି? ମୋ ସହ ଏତେ ଭଲ ହେବାକୁ କାହିଁକି ଚେଷ୍ଟା କରୁଛନ୍ତି? ମୋତେ ଲାଗୁଛି କିଛି ତ ଗୋଟେ କଥା ଅଛି ଯୋଉଟା ସିଏ ମୋତେ ଲୁଚଉଛନ୍ତି।
ନା, ମୁଁ ସିନା ଘରକୁ ଯିବା ପାଇଁ ଭାଇକୁ ମନା କରିଦେଲି, ହେଲେ ମୋତେ ବହୁତ ବ୍ୟସ୍ତ ଲାଗୁଛି। ମାର ଆଉ ବେଶୀ କିଛି ହବନି ତ? ନା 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 ରୋହିଣୀ, ଏମିତି ଅଶୁଭ କଥା ପାଟିରେ ଧରନି। ସବୁ ଭଲ ହବ, କିଛି ବି ଅସୁବିଧା ହବନି। ମା ବହୁତ ଜଲ୍ଦି ଠିକ୍ ହେଇଯିବେ, ତାର କିଛି ବି ହବନି। ମା, ତୁ ଜମା ବି ବ୍ୟସ୍ତ ହୁଅନା, ତୋ ଦେହ ବହୁତ ଜଲ୍ଦି ଠିକ୍ ହେଇଯିବ। ତୋ ଝିଅ ସିନା ତୋତେ ଦେଖା କରିବା ପାଇଁ ତୋ ପାଖକୁ ଯାଇପାରୁନି, ହେଲେ ସେ ତୋ ପାଇଁ ସବୁବେଳେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ତୋର କିଛି ବି ହବନି, କିଛି ବି ହବନି ତୋର, ବହୁତ ଜଲ୍ଦି ଭଲ ହେଇଯିବ ମା, ବହୁତ ଜଲ୍ଦି।